ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ପୁଣି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଭୀମକୁଣ୍ଡ ୱାଟରଫଲ୍କୁ। ଆଉ ମୋ ସହିତ ଅଛନ୍ତି ଦେଖନ୍ତୁ ମୋ ଭଣଜା, ଆଉ ଏ ହେଉଛନ୍ତି ସିଲୁ ଭାଇ। ସିଲୁ ଭାଇ, ଟିକେ ପଟେ ଦେଖୁନ। ଆଉ ଏ ମୋ ଭଣଜା। ଆମେ ଆଜି ଯାଉଛୁ ଭୀମକୁଣ୍ଡକୁ। ଏବେ ବାରିପଦାରୁ ବାହାରିଲୁ ଆଉ ଆମେ ଶରତ ଘାଟିକିନା ଯିବୁ। ଆପଣଙ୍କୁ ଶରତ ଘାଟି ବି ମୁଁ ଦେଖେଇବି ଏବଂ ସେଠି ଗୋଟେ ମନ୍ଦିର ବି ଅଛି ଶରତ ଘାଟି ମଝିରେ, ସେଗୁଡ଼ା ବି ଆପଣଙ୍କୁ ଦେଖେଇବି। ତାପରେ ଆମେ ଚାଲିବୁ ଭୀମକୁଣ୍ଡ। ଭୀମକୁଣ୍ଡ ଦେଖିବା କ'ଣ ଅଛି ଆଉ କେମିତି କ'ଣ ସେଠି ଦେଖିବା ଯାଇକିନା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है।
ବର୍ତ୍ତମାନ ଫ୍ରେଣ୍ଡ, ଆମେ ଶରତ ଘାଟିରେ ଉଠି ଯାଇଛୁ। ଶରତ ଘାଟି ମଝିରେ ଅଛୁ, ଏବେ ଚାଲିଛୁ। ବର୍ତ୍ତମାନ ଅଛୁ ଆମେ ଶରତ ଘାଟି, ଯେଉଁଟାକି ଆପଣଙ୍କର ଶୃଙ୍ଖଳା ମହାପାଠ ମା ଅଛନ୍ତି, ଯେଉଁଟାକୁ ସିଜୁଆଣୀ ଘାଟି ମଧ୍ୟ କୁହାଯାଏ। ଆମେ ବର୍ତ୍ତମାନ ଘାଟିର ମଝିରେ ଅଛୁ ଆଉ ଏଠି ମାଆଙ୍କର ଦର୍ଶନ ମଧ୍ୟ କଲୁ। ମାଆଙ୍କର ଦର୍ଶନ ସାରି ଏବେ ଆମେ ବାହାରିଛୁ ଭୀମକୁଣ୍ଡ ଅଭିମୁଖେ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଭୀମକୁଣ୍ଡରେ ପହଞ୍ଚି ଯାଇଛୁ ଆଉ ଭୀମକୁଣ୍ଡର ଲୋକେସନ୍ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ଭୀମକୁଣ୍ଡର ଲୋକେସନ୍ କେମିତି କ'ଣ। ଏଇ ଦେଖନ୍ତୁ ଫ୍ରେଣ୍ଡ, ଏହା ହେଉଛି ଭୀମଙ୍କ ପ୍ରତିମୂର୍ତ୍ତି। କେତେ ବିଶାଳ ମୂର୍ତ୍ତି ହେଇଛି ଦେଖନ୍ତୁ। ଏଇଠାରେ ହିଁ ଭୀମଙ୍କ ମୂର୍ତ୍ତିକୁ ସ୍ଥାପନ କରାଯାଇଛି ଏବଂ ମୂର୍ତ୍ତିରେ ବାଉଁଶ ବନ୍ଧା ହେଇଛି। ଏଥିପାଇଁ ମୂର୍ତ୍ତିରେ କଲର୍ କାମ ଚାଲିଛି, ସେଥିପାଇଁ ବାଉଁଶ ବନ୍ଧା ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ୱାଟରଫଲ୍ ପଟେ। ସେଇଠି ଦେଖିବା ଯାଇକିନା କେଉଁଠୁ ପାଣି ପଡ଼ୁଛି ଆଉ କେତେ ଜୋରରେ ପାଣି ଆସୁଛି, ସେଇଠି ଯାଇକିନା ଦେଖିବା। ବର୍ତ୍ତମାନ ଏହି ପାହାଚ ହେଇକିନା ଯିବା ପାଇଁ ପଡ଼ିବ। ଆଉ ଏଠି ସୁନ୍ଦର ବ୍ୟବସ୍ଥା କରିଛନ୍ତି ଏଠାକାର ପ୍ରଶାସନ ଏବଂ ଏଠାକାର କମିଟି। ଏଇ ଦେଖନ୍ତୁ, ଚାରିପଟେ କେମିତି ପଥର ପାହାଡ଼ ଝରଣା ଅଛି। ଆମେ ବର୍ତ୍ତମାନ ଯାଉଛୁ ସେଟାକୁ। ଆପଣ ଦେଖିପାରୁଥିବେ, ଏବେ ମୁଁ ନଦୀରେ ଛିଡ଼ା ହେଇଛି। ଏଇଟା ଦେଖନ୍ତୁ, ମୋ ପଛରେ ନଦୀଟା ଅଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ଆଗରେ ୱାଟରଫଲ୍ଟା ଅଛି। ସେ ୱାଟରଫଲ୍ରୁ କେମିତି କ'ଣ ପାଣି ପଡ଼ୁଛି ଆପଣମାନଙ୍କୁ ଦେଖେଇବି ମୋ ବ୍ଲଗ୍ ମାଧ୍ୟମରେ। ତେବେ ଚାଲନ୍ତୁ ଦେଖିବା ୱାଟରଫଲ୍ କେମିତି ଅଛି, କେମିତି କ'ଣ ପାଣି ପଡ଼ୁଛି। ଫ୍ରେଣ୍ଡ ଦେଖନ୍ତୁ, ଏ ହେଉଛି ୱାଟରଫଲ୍। ଦେଖନ୍ତୁ କେମିତି ପାଣି ପଡ଼ୁଛି। ଏ ହେଉଛି ଭୀମକୁଣ୍ଡ ୱାଟରଫଲ୍। ଦେଖନ୍ତୁ ଫ୍ରେଣ୍ଡ, ଏଠି ଜାଲ ବନ୍ଧା ହେଇଛି।
ଦେଖନ୍ତୁ କେତେ ଜୋରରେ ପାଣି ବହୁଛି, ବହୁତ ସ୍ପିଡ଼ ପାଣି ବହୁଛି। ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ମୋ ପଛପଟେ ୱାଟରଫଲ୍ଟା ଅଛି, ଏ ଦେଖନ୍ତୁ। ଆଉ ଖରା ବହୁତ ପଡ଼ୁଛି ଆଖିରେ। ଦେଖନ୍ତୁ, ଏ ଦେଖନ୍ତୁ, ମୋ ଭଣଜା ଏଠି ଛିଡ଼ା ହେଇଛି। ଏଠି ଦେଖନ୍ତୁ, ଏଠି ୱାଟରଫଲ୍ କେମିତି ପାଣି ଆସୁଛି ଦେଖନ୍ତୁ। ବର୍ତ୍ତମାନ ଆମେ ଗାଧଉଛୁ ଭୀମକୁଣ୍ଡରେ। ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ ଗାଧେଇବେ। ଏଇ ଦେଖନ୍ତୁ, ଆମ ସିଟି ଭାଇ ଗାଧଉଛନ୍ତି। ବହୁତ ମଜା ଲାଗୁଛି ଗାଧେଇବା ପାଇଁ। ଦେଖନ୍ତୁ।
ଜ୍ୱର ହେବା ସମ୍ଭାବନା ବି ଅଛି।
ଜ୍ୱର ହେବାର ସମ୍ଭାବନା ଅଛି। ତେଣୁ ଆପଣମାନେ ଆସନ୍ତୁ ଗାଧେଇବେ।
କରୋନା ବି ହେଇବାର ସମ୍ଭାବନା ଅଛି।
ଦେଖନ୍ତୁ, ଆମେ ବର୍ତ୍ତମାନ ପାଣିର ମଜା ନେଉଛୁ, ୱାଟରଫଲ୍ର ମଜା ନେଉଛୁ।
ଆଉ କିଛି ସମୟ ପରେ ତଳେ।
ଆସନ୍ତୁ, ଆପଣମାନେ ବି ଏଠିକୁ ଗାଧେଇବେ। ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଗାଧେଇବା। ପାଣିର ମଜା ଦେଖନ୍ତୁ। ବୈତରଣୀ ନଦୀରେ ଆମେ ଗାଧଉଛୁ ବର୍ତ୍ତମାନ ଭୀମକୁଣ୍ଡରେ। ଆପଣମାନେ ବି ଆସନ୍ତୁ ଆଉ ଗାଧେଇବାର ମଜା ନିଅନ୍ତୁ। ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଗାଧୁଆ ସରିଗଲା। ଆଉ ଏବେ ଯିବା ଭୀମଙ୍କ ଦର୍ଶନ କରିବା ପାଇଁ। ଦେଖିବା କେଉଁଠି ଅଛନ୍ତି ଭୀମ।
ଭୀମେଶ୍ୱର। ଭୀମେଶ୍ୱର ଶିବ ମନ୍ଦିର, ଭୀମେଶ୍ୱର ଶିବ ମନ୍ଦିର।
ଏବଂ ଭୀମେଶ୍ୱର ଶିବ ମନ୍ଦିର ମଧ୍ୟ ଦେଖିବା। ଆଉ ତେବେ ଚାଲନ୍ତୁ ଦେଖିବା, ଏବେ ସେଇପଟେ ଯାଇକିନା ଦେଖିବା ଭୀମଙ୍କ ମୂର୍ତ୍ତି ଏବଂ ଭୀମେଶ୍ୱର ମହାଦେବଙ୍କ ପୀଠ। ତ ଚାଲନ୍ତୁ ଦେଖିବା। ଏ ହେଉଛି ଭୀମେଶ୍ୱର ମହାଦେବଙ୍କ ମନ୍ଦିର, ଏଇ ଦେଖନ୍ତୁ। ତ ଫ୍ରେଣ୍ଡ, ଆମେ ଅଡ୍ ଟାଇମ୍ରେ ଆସିଲେ, ଯାହାଫଳରେ କି ମନ୍ଦିର ବନ୍ଦ ହେଇଯାଇଛି। ତ ମନ୍ଦିର ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ଭିତର ଦୃଶ୍ୟ ଆପଣଙ୍କୁ ଦେଖେଇ ପାରିବିନି, ସେଥିପାଇଁ ସରି। କାହିଁକିନା ମନ୍ଦିର ବନ୍ଦ ହେଇଯାଇଛି। ଭୀମେଶ୍ୱର ମହାଦେବଙ୍କ ମନ୍ଦିର ଦେଖନ୍ତୁ ବନ୍ଦ ହେଇଯାଇଛି। ଏଇ ବାହାରେ ଯାହା ମୂର୍ତ୍ତି ଅଛନ୍ତି, ଏଠି ଦେଖନ୍ତୁ, ଆମର ବୃଷଭ ଏଇଠି ଅଛନ୍ତି ଦେଖନ୍ତୁ। ଆଉ ମନ୍ଦିର ତ ବନ୍ଦ ହେଇଛି। ଏଠି ଘଣ୍ଟି ବଜେଇଦେବା। ଆଉ ଦେଖନ୍ତୁ, ଏଠି ଗୋଟେ ଘଣ୍ଟି ଅଛି, ବଜେଇଦେବା ଟିକେ। ଦେଖନ୍ତୁ ଲୋକମାନେ କେମିତି ବୁଲିବା ପାଇଁ ଆସିଛନ୍ତି। ଏଇଠି ନନାଙ୍କ ନମ୍ବର ଅଛି, ଯେଉଁମାନେ ଆସିବେ ନନାଙ୍କ ଯୋଗାଯୋଗ କରିକିନା ଆସିପାରିବେ। କେତେ ସମୟ ମନ୍ଦିର ଖୋଲା ରହୁଛି, କ'ଣ କରୁଛି। ଏଇଠି ଦେଖନ୍ତୁ, ମନ୍ଦିର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ଚାରିପଟେ ଜଙ୍ଗଲ ପାହାଡ଼ ଅଛି, ସେଇ ଭିତରେ ମନ୍ଦିର ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିର ଦୃଶ୍ୟ।
ଆମର ଗୋଟେ ଥିଲା, ଏନା ଦିଟା।
ବର୍ତ୍ତମାନ ଫ୍ରେଣ୍ଡ, ଆମେ ଯାଉଛୁ ସେଇ ବଡ଼ କୁଣ୍ଡକୁ, ଯେଉଁଠି
ମରିଗଲେ ତାର ଚିହ୍ନ ବର୍ଣ୍ଣ।
ଯେଉଁଠି ମଣିଷ ପଡ଼ିଗଲେ ବି ତାର କିଛି ଚିହ୍ନ ବର୍ଣ୍ଣ ମିଳେନି। ବର୍ତ୍ତମାନ ଆମେ ଯାଉଛୁ ସେଇ ଜାଗାକୁ। ସେଇଠି ଦେଖିବା ଫ୍ରେଣ୍ଡ, ସେ କୁଣ୍ଡଟା କେତେ ବଡ଼ ଅଛି। ଆମେ ତ କେବେ ଯାଇନୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଆଉ ଦେଖିବୁ ସେଇ କୁଣ୍ଡରେ କ'ଣ ଅଛି। ଏଠି ତ ଲେଖା ହେଇଛି ବଡ଼ କୁଣ୍ଡକୁ ରାସ୍ତା। ତ ଆମେ ସେଇ ବଡ଼ କୁଣ୍ଡକୁ ଯାଉଛୁ ବର୍ତ୍ତମାନ। ଦେଖିବା କେତେ ବଡ଼ କୁଣ୍ଡ ଆଉ ସେ କୁଣ୍ଡ କେମିତିକା, କୁଣ୍ଡରେ କ'ଣ ଅଛି, ମାଛ ଫାଛ ଅଛନ୍ତି କି ନାହିଁ, ସେଗୁଡ଼ା ଏବେ ଦେଖିବୁ ଯାଇକିନା। ଆଉ ଏବେ ଆମେ ଯେଉଁ ଟାଇମ୍ରେ ଆସିଛୁ, ଏଇ ଟାଇମ୍ରେ ଲୋକ ନାହାନ୍ତି।
କିନ୍ତୁ ମକର ଟାଇମ୍ରେ ଆସିଥିଲେ ଏଠି ବହୁତ ଭିଡ଼ ହୁଏ। କିନ୍ତୁ ଆମେ ଯେଉଁ ଟାଇମ୍ରେ ଆସିଛୁ, ଏବେ ପୁରା ଫାଙ୍କା ଅଛି। ଏଠି ଲୋକ ବାକ ଏବେ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି, ଯେଉଁମାନେ କି ଏପଟେ ଆସିନାହାନ୍ତି, ସେପଟେ ଅଛନ୍ତି। ଯେଉଁଠି ଇଏ ଭୀମଙ୍କ ମୂର୍ତ୍ତି ଅଛି, ସେ ଜାଗାରେ ଅଛନ୍ତି ଲୋକ। ଆଉ ଯେଉଁ ସେଠି ଭୀମେଶ୍ୱର ମହାଦେବଙ୍କ ମନ୍ଦିର ଯେଉଁ ଅଛି, ସେଠି ଲୋକ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଆମେ ଯାଉଛୁ ବଡ଼କୁଣ୍ଡ ଦେଖିବା ପାଇଁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ସେ ବଡ଼କୁଣ୍ଡରେ କ'ଣ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ବଡ଼ କୁଣ୍ଡ।
ଏଇଟା ବଡ଼।
ଏଇ କୁଣ୍ଡରେ ଯିଏ ପଡ଼ିଯିବ, ସେ ସବୁଦିନ ପାଇଁ ଚାଲିଯିବ ଦୁନିଆରୁ। ଆଉ ଏଠି ଉଠିବାର ତାର କୌଣସି ରାସ୍ତା ନାହିଁ। ଦେଖନ୍ତୁ, ପାଣିଟା କେଉଁ ପଟୁ ଆସୁଛି। ଦେଖନ୍ତୁ, ସେଇ ପଟୁ ହେଇକିନା ଆସୁଛି। ଦେଖନ୍ତୁ, ପାଣି କେଉଁଠୁ କେଉଁଠୁ ଆସୁଛି। ସେଇ ପଟୁ ହେଇକିନା ହେଇକିନା, ଏଇ ପଟୁ ହେଇକିନା, ଦେଖନ୍ତୁ। ତାପରେ ଏଇଠି କୁଣ୍ଡ ଦେଖନ୍ତୁ। ଆପଣମାନଙ୍କୁ ସେଇ ଉପରକୁ ଯାଇକିନା ମୁଁ ଦେଖାଉଛି କୁଣ୍ଡର ଦୃଶ୍ୟ। ଦେଖନ୍ତୁ ଫ୍ରେଣ୍ଡ, ଏଇଠୁ କିଭଳିଆ ଦେଖାଯାଉଛି କୁଣ୍ଡ। ଏଇଠି କୁଣ୍ଡଟା ଅଛି।
ଶ୍ରୀକୁଣ୍ଡ।
ଏ ହେଉଛି ଭୀମକୁଣ୍ଡ। ଆଉ ଏଇ କୁଣ୍ଡରେ ଯିଏ ଥରେ ପଡ଼ିଯିବ ନା, ସେ ସବୁଦିନ ପାଇଁ ଦୁନିଆରେ ଚାଲିଯିବ। ଦେଖନ୍ତୁ, ବହୁତ ବଢ଼ିଆ ଅଛି କୁଣ୍ଡଟା। ଏପଟେ ଦେଖନ୍ତୁ, ମୋ ଭଣଜାର ପୁରା ରାବଣ ହସ, ସେ ରାବଣ ଭଳିଆ ହସୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସେ ଗରମରେ ପୁରା ଝାଳ ନାଳ ହେଇଗଲାଣି। କ'ଣ ହେଉଛି ଦେଖନ୍ତୁ, ଗାମୁଛାରେ ପୋଛି ବୁଲୁଛି।
ଖାଲି ତ କନ କନ।
ଆମେ ଫୁଲ୍ଲି ଏନ୍ଜୟ କରୁଛୁ। ଆପଣମାନେ ବି ଥରେ ଆସନ୍ତୁ ଭୀମକୁଣ୍ଡକୁ, ବୁଲି ଯାଆନ୍ତୁ, ଦେଖିବେ ଏଠିକାର କେମିତି ଦୃଶ୍ୟ ଅଛି ଆଉ ଏଠିକାର କେମିତି ସିନେରୀ। ଆପଣ ନିଶ୍ଚିତ ଆସନ୍ତୁ ଏବଂ ଏଇ ଜାଗାର ଏନ୍ଜୟ କରନ୍ତୁ, ଏଇ ଜାଗାରେ ଆସିକିନା। ତ ଫ୍ରେଣ୍ଡ, ମୁଁ ଯେଉଁ ପଟେ ଅଛି, ଏଇଟା ହେଉଛି ଭୀମକୁଣ୍ଡର ମୟୂରଭଞ୍ଜ ସାଇଡ଼୍ଟା। ଆଉ ଆର ପଟେ ଯେଉଁ ଅଛି, ସେଇଟା ହେଉଛି କେଉଁଝର ସାଇଡ଼୍ଟା। ମୁଁ ଏବେ ଅଛି ମୟୂରଭଞ୍ଜ ସାଇଡ଼୍ରେ। ଆଉ ଆର ପଟଟା ଆପଣମାନଙ୍କୁ ମୁଁ ଦେଖାଉଛି, ସେଇଟା ହେଉଛି କେଉଁଝର ସାଇଡ଼୍ଟା। ଏଇଟା ଦେଖନ୍ତୁ, ସେଇ ପଟଟା, ସେପଟେ ଯେଉଁ ଘର ଦେଖାଯାଉଛି, ସେଇଟା ହେଉଛି କେଉଁଝର ପଟ। ଆଉ ମୁଁ ଅଛି ଏପଟେ ମୟୂରଭଞ୍ଜ ସାଇଡ଼୍ରେ ଅଛି। ଆଉ ସାମ୍ନାଟା ଦେଖନ୍ତୁ, ସେଇଟା ହେଉଛି କେଉଁଝର ସେପଟ, କେଉଁଝର ସାଇଡ଼୍ଟା। ଦେଖନ୍ତୁ ଫ୍ରେଣ୍ଡ, ମୋ ପଛରେ କେମିତି ଭୀମଙ୍କ ମୂର୍ତ୍ତି ରହିଛି ଦେଖନ୍ତୁ। ଆଉ କିଛି କିଛି ଲୋକ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଏପଟେ ଦୁଇଟା ଦୋକାନ ଅଛି ଆଉ ସେପଟେ ଭୀମଙ୍କ ମୂର୍ତ୍ତି ରହିଛି। ସେପଟେ କିଛି ଲୋକ ଆସିଛନ୍ତି ବୁଲିବା ପାଇଁ, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୋ ଭଣଜା ହେରିକା ଥକିଗଲେ। ଏ ସିଲୁ ଭାଇ ଆଉ ସେ ଭଣଜା ଦୁଇ ଜଣ ସାରା ଏତେ ବୁଲିଲେ, ଏତେ ବୁଲିଲେ ଯେ ସେମାନେ ଥକି ଯାଇକିନା ପୁରା ଚୁପଚାପ ବସିଛନ୍ତି, କିଛି କହୁନାହାନ୍ତି। ସିଲୁ ଭାଇ ଦେଖୁଛ ନା, ପୁରା ଚୁପଚାପ ବସନ୍ତି। ମୋର ହସ ବି ହଜିଗଲାଣି। ଆଉ ମୋ ଭଣଜା ତ ପୁରା ଥକିଗଲାଣି, ସେ ପୁରା ଦିଦାର ବସିଛି। ଆଉ ଏଠି ଦେଖନ୍ତୁ, ଆମ ପଛରେ ଭୀମେଶ୍ୱର ମହାଦେବଙ୍କ ମନ୍ଦିର ରହିଛି। ତ ଫ୍ରେଣ୍ଡ, ଆମେ ଫାଇନାଲି ଭୀମକୁଣ୍ଡ ବୁଲି ସାରିଲୁ। ଆଉ ବର୍ତ୍ତମାନ ଆମେ ଯିବୁ ଠାକୁରମୁଣ୍ଡା। ଆଉ ଆଜି ପାଇଁ ଭୀମକୁଣ୍ଡ ଏତିକି ରହିଲା। ଆଉ ଭୀମକୁଣ୍ଡ କେମିତି ରହିଲା, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଏବେ ଚାଲନ୍ତୁ ଯିବା ଠାକୁରମୁଣ୍ଡା। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଆଉ ଆମ ଗାଡ଼ି ଚାଲିଛି। ଦେଖନ୍ତୁ, ଆମ ସିଲୁ ବାବୁ ଗାଡ଼ି ଚଲାଉଛନ୍ତି ପୁରା ମନ ଧ୍ୟାନ ଦେଇ। ଆମେ ବର୍ତ୍ତମାନ ଚାଲିଲୁ ସିଧା ଘରକୁ। ଠାକୁରମୁଣ୍ଡା ଯିବୁ, ତାପରେ ସେଇଠୁ ହେଇକିନା ଘରକୁ ଯିବୁ। ଏଠି ଦେଖନ୍ତୁ, ଭଣଜା ପୁରା ଆରାମ କରୁଛନ୍ତି। ଆଉ ଏଇଟା ଦେଖନ୍ତୁ, ପୁରା ବିନ୍ଦାସ।
ତ ଫ୍ରେଣ୍ଡ, ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର।